କାଲି 1ରୁ 1:30 ରାତି ଭିତରେ ମୁଁ ବାହାରକୁ ପରିସ୍ରା କରିବାକୁ ଉଠିଲା ବେଳେ ସିଏ ଦୁଇ ଜଣ ଠାକୁରାଣୀଙ୍କ ପାଖରେ ଆମର ଯେଉଁ ଗେଟ୍ଟା ତାଡ଼ିକି ସେ ପଦାକୁ ବାହାରୁଥିଲେ ଧରିକି ଏମିତି ଜିନିଷ। ପାଖରେ କେହି ନଥିଲେ। ସେ ଆମ ଘର ପାଖରେ ଜଣେ ଭାଇ ଥିଲେ, କିଶୋର ଭାଇ ମୋର, ତାଙ୍କୁ ଡାକିଲି।
ତାଙ୍କର
ମୁଁ କହିଲି, ଭାଇ ଟିକେ ଆସିଲ, ଏମିତି କ'ଣ ସେ କିଏ ତଡ଼ାତଡ଼ି କରୁଛନ୍ତି ଭିତରେ। ମୁଁ ଏତିକି କହିବା ଭିତରେ ମୋ ପାଖକୁ ସେ ଜଣେ ସେ ଜେସିବି ପଛରେ ଲୁଚିଥିଲେ, ସିଏ ଧରିକି ମୋ ପାଖକୁ ଆଇଲେ ମୋତେ ଆକ୍ରମଣ କରିବା ପାଇଁ।
ଖଣ୍ଡା।
ଯେତେବେଳେ ଆକ୍ରମଣ କରିବାକୁ ଆସନ୍ତି, ମୁଁ ଯେତେବେଳେ ଜୋରରେ ପାଟି କଲି, ସେ ଦୁଇ ଜଣ ଦୌଡ଼ିଲେ। ଜଣେ ସେ ଜେସିବି ପଛପଟ ଦେଇକି ସିଆଡ଼େ ପଳେଇଲେ, ଆଉ ଜଣେ ମୁଖ୍ୟ ରାସ୍ତା ଆଡ଼ିକି ପଳେଇଲେ। ଯେତେବେଳେ ସେ ପଳେଇଲେ, ତାପରେ ଆମ ଦାଦା ଭାଇ ଫାଇ ସମସ୍ତଙ୍କୁ ଡକାଡକି କଲି, ଫୋନ୍ କଲୁ। ଫୋନ୍ କରି ଯେମିତି ଆସିଲେ, ସିଏ ପଳେଇଲେ ସେପଟ ଆଡ଼ିକି। ତାପରେ ଆମେ PCRକୁ ଫୋନ୍ କଲୁ। PCR ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଲେ। PCR ଯେତେବେଳେ ପହଞ୍ଚିଲେ, ସେତେବେଳକୁ ଚୋର ଆମେ ଧରିନଥିଲୁ। ତାପରେ ସେ ଜଣଙ୍କ ବାରିରେ ଲୁଚିଥିଲେ। ତାପରେ ଆମେ ଭାଇମାନେ ସମସ୍ତେ ମିଶିକି ଆମେ ତାଙ୍କୁ ଧରିଲୁ, ଧରିକି ପୋଲିସ ଜିମା ଦେଲୁ।
ତାର କିଛି ଜବତ ହେଇଛି ଅଳଙ୍କାର?
ନାଇଁ, କିଛି ଜବତ କରିନୁ। PCR ତାଙ୍କୁ ନେଇଗଲା ଡାଇରେକ୍ଟ ଗାଡ଼ିରେ ବସେଇକି।
ସେ ମାନିଥିଲେ ଯେ ଚୋରି କରିଥିଲେ ବୋଲି ହେଇଛି
ଆଜ୍ଞା, ଚୋରି କରି ମାନିଥିଲେ ସିଏ।
କୋଉଠାର ବୋଲି କହିଥିଲେ ତାଙ୍କ ଘର?
ନାଇଁ, ସେମିତି କିଛି ଆମକୁ କହିନାହାନ୍ତି। ତାଙ୍କୁ ଆମେ କିନ୍ତୁ ଧରିଥିଲୁ, ସେ ଚୋରି କରିଛନ୍ତି ବୋଲିକା ମାନିଲେ। ସିଏ 7-8 ଜଣ ଥିଲେ। 7-8 ଜଣରୁ ଗୋଟିଏ ବାଇକ୍ ଆମେ ଜବତ କରୁଛୁ, ଆଉ ସବୁ ବାଇକ୍ ସେ ନେଇକି ପଳେଇଲେ ଷ୍ଟାର୍ଟ ମାରିକି। ଗୋଟିଏ ବାଇକ୍ ଥିଲା, ଦୁଇ ଜଣରୁ ଜଣେ ସିଆଡ଼େ ଖସିକି ପଳେଇଲେ, ଆଉ ଜଣେ ସିଆଡ଼େ ଦୌଡ଼ିଲେ। ଆମେ ତାଙ୍କୁ ଗୋଡ଼େଇକି ଗଲୁ, ଗୋଡ଼େଇକି ଯାଇକି ତାଙ୍କୁ ଧରିଲୁ। ଦୁଇ ହଳ ଚପଲ, ତାଙ୍କ ବାଇକ୍ ଯେଉଁଟା ଆମେ ରଖିଥିଲୁ ତାଙ୍କଠୁ ଜବତ କରିକି ସେ ବାଇକ୍ଟା ଥୁଆ ହେଇଛି। ଆଉ ବ୍ୟାଗ୍, ଶାବଳଟା ନେଇଯାଇଛନ୍ତି PCR ବାଲା ଗାଡ଼ିରେ। ଆଉ ଖଣ୍ଡାଟା କ'ଣ ହେଲା ଆମେ ଆଉ ଜାଣିନୁ, ଖଣ୍ଡାଟାକୁ ଲୁଚେଇଛନ୍ତି କ'ଣ କରୁଛନ୍ତି ସେଇଟା ଆମେ କହିପାରିବୁନି। ମାଆଙ୍କର ସବୁ ଅଳଙ୍କାର, ମୁକୁଟ, ହାର, କିଛି ଆଉ ଜିନିଷ ନାହିଁ। ଆଖି, ତାପରେ ଟୀକା, ମୁଣ୍ଡ ଟୀକା, ଆଖି ପତା, ଆଖିଟା ଟୋଟାଲ୍ ସବୁ ନେଇଯାଇଛନ୍ତି ତାଡ଼ିକି।
ମାଆଙ୍କ ଏଇନା 16 ଦିନ ପାର୍ବଣ ମା ବସିଛନ୍ତି, ଆଉ ମୁଁ ମାଆଙ୍କର ପୂଜକ। ଆଜି ସକାଳୁ ମୁଁ ଆସିଲା ବେଳକୁ ମାଆଙ୍କ ଗେଟ୍ ଭଙ୍ଗା ହେଇଛି, କୋଲବ ଭଙ୍ଗା ହେଇ ପଡ଼ିଛି। ମାଆଙ୍କର ସୁନା ଗହଣା ଆଉ ରୂପା ମକୁଟ ଆଉ ମାଆଙ୍କର ଯାହା ସବୁ ଘଣ୍ଟ ଘଣ୍ଟି ଆଳତି ଆଉ ଏସବୁ ଯାବତୀୟ ଜିନିଷ ଚୋରି ଯାଇଛି, ଅଳଙ୍କାର ସବୁ ଚୋରି ଯାଇଛି।
ଅଳଙ୍କାର ସବୁ ଚୋରି। ଏମିତି ଆଗରୁ କେବେ ଚୋରି ହେଇଥିଲା?
ନା, ମୁଁ କହିପାରିବିନି। ମୁଁ ବର୍ତ୍ତମାନ ଏଇ ବର୍ଷେ 2 ବର୍ଷ ହେଲା ମାଆଙ୍କ ସେବା ପୂଜା କରୁଛି।
କାଲି କେତେବେଳେ ପୂଜା ସରିଥିଲା?
କାଲି 4ଟା ବେଳେ ପୂଜା ପୂଜି ସାରି ମୁଁ କୋଲବ ଦେଇକି ଯାଇଥିଲି ମାଆଙ୍କ ପାର୍ବଣ କାମ ସାରିକି।